ଦର୍ଶକ ବନ୍ଧୁ, ଗୋଟେ ପଟେ ଓଡ଼ିଶାରେ ପହଞ୍ଚିଥିଲେ ଏସ୍ ଏସ୍ ରାଜାମୌଲି ଏବଂ ପ୍ରିୟଙ୍କା ଚୋପ୍ରା, ମହେଶ ବାବୁ, ଇଏ ଖବର ଆସିଥିଲା। ଆପଣମାନେ ଜାଣିଥିବେ, କୋରାପୁଟର ଦେଓମାଳିରେ ସମସ୍ତେ ପହଞ୍ଚିଥିଲେ ଏବଂ ଏକ ଫିଲ୍ମ ସୁଟିଂ ପାଇଁ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଦେଓମାଳି ପର୍ବତର ଯେଉଁ ଅବସ୍ଥା ରହିଛି, ଯେଉଁ ସୌନ୍ଦର୍ଯ୍ୟତା ରହିଛି, ତାକୁ ଯଦିଓ ସେ ଦେଖି ଖୁବ୍ ପ୍ରଶଂସା କରିଛନ୍ତି, କିନ୍ତୁ ତାର କିଛି ଚିତ୍ର ଖୁବ୍ ବିଚଳିତ କରିଛି ପ୍ରସିଦ୍ଧ ଫିଲ୍ମ ନିର୍ମାତା ଏସ୍ ଏସ୍ ରାଜାମୌଲିଙ୍କୁ। ନିଜେ ଏନେଇ ସେ ଟ୍ୱିଟ୍ ବି କରିଛନ୍ତି। SSMB 29 ଫିଲ୍ମର ସୁଟିଂ ଲାଗି କୋରାପୁଟ ଆସି ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି ରାଜାମୌଲି। ଦେଓମାଳି ପର୍ବତ ଉପରେ ଚଢ଼ି ଏହାର ସୌନ୍ଦର୍ଯ୍ୟ ଅବଲୋକନ କରିଛନ୍ତି, କିନ୍ତୁ ପର୍ବତ ଶିଖରର ଯେଉଁ ଅବସ୍ଥା ରହିଛି ତାକୁ ଦେଖି ସେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରକୃତିର ଏହି ଅପରୂପ ଗନ୍ତାଘରର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ଲାଗି ସେ ଜନସାଧାରଣଙ୍କୁ ବି ଆହ୍ୱାନ ଦେଇଛନ୍ତି। ନିଜର ସୋସିଆଲ ମିଡିଆ ପେଜ୍ରେ ଦେଓମାଳିର ଏକ ଭିଡ଼ିଓ ମଧ୍ୟ ସେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି କି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଦେଓମାଳି ଉପରକୁ ସେ ଯାଇ ଏହାର ଦୃଶ୍ୟକୁ କଏଦ କରିଥିଲେ ଏବଂ ଏହା ଉପରୁ ସେ ପ୍ରକୃତିର ନୈସର୍ଗିକ ଦୃଶ୍ୟ ଦେଖି ମଧ୍ୟ ଯଦିଓ ବିଭୋର ହୋଇଛନ୍ତି, କିନ୍ତୁ ପାହାଡ଼ର ଯେଉଁ ଅବସ୍ଥା ରହିଛି ତାକୁ ଦେଖି ସେ ଚିନ୍ତା ପ୍ରକଟ କରିଛନ୍ତି। ଏତେ ସୁନ୍ଦର ଦୃଶ୍ୟ ଆଉ ଏତେ ସୁନ୍ଦର ଜାଗା ଭିତରେ ଯେତେବେଳେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ପଡ଼ି ରହିଛି, ତାକୁ ନେଇ ସେ ଚିନ୍ତା ପ୍ରକଟ କରିବା ସହିତ ଦୁଃଖ ପ୍ରକାଶ ବି କରିଛନ୍ତି ଏବଂ ସାଧାରଣରେ ସେ କହିଛନ୍ତି ବା ଟ୍ୱିଟ୍ରେ ସେ ପରିପ୍ରକାଶ କରିଛନ୍ତି କି ଏବେ ଦାୟିତ୍ୱ ହେଉଛି ଆମର, ଆମେ ଯଦି ପରିବେଶକୁ ସଫା ରଖିପାରିବା ତେବେ ନିଶ୍ଚିତ ରୂପେ ଏହି ଅଞ୍ଚଳର ଆହୁରି ବିକାଶ ଉନ୍ନତି ହୋଇପାରିବ। ଏଭଳି କିଛି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା କି ପର୍ବତର ସୁରକ୍ଷା ଲାଗି ପର୍ଯ୍ୟଟକମାନେ ସେମାନଙ୍କର ବର୍ଜ୍ୟ ପଦାର୍ଥ ନେଇ ଯାଇ ଅନ୍ୟତ୍ର ଫୋପାଡ଼ିବା ଲାଗି ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ସେ ଟ୍ୱିଟ୍। ଦେଓମାଳି ପର୍ବତ ଶିଖରରେ ପ୍ଲାଷ୍ଟିକ ସାମଗ୍ରୀ ଏଣେତେଣେ ପଡ଼ିବା ଯୋଗୁଁ ପ୍ରାକୃତିକ ପରିବେଶର ଅବକ୍ଷୟ ଘଟୁଛି ବୋଲି RRR ନିର୍ଦ୍ଦେଶକ ରାଜାମୌଲି କହିଛନ୍ତି। ଆସନ୍ତା ଫିଲ୍ମ SSMB 29ର କିଛି ସିନ୍ର ସୁଟିଂ ଲାଗି ନିଜର ବୃହତ ଟିମ୍ ସହିତ ସେ କୋରାପୁଟ ଆସିଥିଲେ। ଆଉ ଫିଲ୍ମରେ ଅଭିନୟ କରୁଛନ୍ତି ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ଏବଂ ପୃଥ୍ୱୀରାଜ ସୁକୁମାରନ। କିନ୍ତୁ ଏସବୁ ଭିତରେ ୟାର ଦୃଶ୍ୟ ତାଙ୍କୁ ବ୍ୟଥିତ କରିଛି, ଯେତେବେଳେ କିଛି ପ୍ଲାଷ୍ଟିକ ବଟଲ ପଡ଼ିଛି, କିଛି ଆବର୍ଜନା ପଡ଼ିଛି, କୁଢ଼ କୁଢ ଅଳିଆ ଆବର୍ଜନା ରହିଛି, ତାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ଆପଣ ନିଜେ ଯଦି ସୁରକ୍ଷିତ ରହିବେ ବା ନିଜେ ଯଦି ସଚେତନ ରହିବେ, ଆପଣ ପ୍ଲାଷ୍ଟିକ ଏସବୁ ଆବର୍ଜନା ଯଦି ନ ପକାଇବେ, ଆମେ ନିଶ୍ଚିତ ରୂପେ ଅଞ୍ଚଳର ବିକାଶ କରିପାରିବା। ଅନ୍ୟପଟେ ଆପଣ ଦେଖିବେ, ଦେଓମାଳିରେ ଆବର୍ଜନା ପ୍ରସଙ୍ଗରେ ଯେଉଁ ଟ୍ୱିଟ୍ କରିଛନ୍ତି ରାଜାମୌଲି, ସେ ପ୍ରସଙ୍ଗରେ ଓଡ଼ିଶା ନିନ୍ଦିତ ହୋଇଛି ଆଉ ଏହା ଆମକୁ ଲଜ୍ଜିତ କରିଛି ବୋଲି ମଧ୍ୟ କହିଛନ୍ତି ସେଠାକାର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏହି ଅଞ୍ଚଳକୁ ବହୁତ ଭଲ କହିଲେ, କିନ୍ତୁ ଆବର୍ଜନା ଯୋଗୁଁ ନିନ୍ଦିତ ହେଲା ଓଡ଼ିଶା। ଜିଲ୍ଲା ପ୍ରଶାସନକୁ ସ୍ୱଚ୍ଛ ରଖିବାକୁ କୁହାଯାଇଥିଲା, କିନ୍ତୁ ଏହା ହେଲା ନାହିଁ। ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରିଲେ ବିଧାୟକ ରାମଚନ୍ଦ୍ର କାଡାମ। ଅଞ୍ଚଳ ସଫା କରିବା ପାଇଁ ରାଜ୍ୟ ସରକାର ଏହାକୁ ଧ୍ୟାନ ଦେବାକୁ ସେ ଦାବି କରିଛନ୍ତି। ରାଜାମୌଲି କହିବା ପରେ ଆମକୁ ନିନ୍ଦିତ ହେବାକୁ ପଡ଼ିଛି। ପର୍ଯ୍ୟଟନକୁ ବଢ଼ାଇବା ଦେବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ସଫେଇକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆଉ ମନ୍ତ୍ରୀ ଏ ଦିଗରେ ଧ୍ୟାନ ରଖିବାକୁ ବା ଧ୍ୟାନ ଦେବାକୁ ଦାବି କରିଛନ୍ତି ବିଧାୟକ ରାମଚନ୍ଦ୍ର କାଡାମ।
କୋରାପୁଟ ଜିଲ୍ଲା ଗର୍ବ କରୁଛି ଯେ ଦେଓମାଳି ଭଳିଆ ଗୋଟେ ପର୍ବତ ତା ମଧ୍ୟ ଭିତରେ ରହିଛି ବୋଲି। ଏବଂ ଦେଓମାଳି ଯୋଉ ପୁରୁଣା ସୌନ୍ଦର୍ଯ୍ୟ ରହିଥିଲା, ଆଗରୁ ଯୋଉ ସୌନ୍ଦର୍ଯ୍ୟ ରହୁଥିଲା, ମୁଁ ତ ଅନୁମାନ କରୁଛି ବର୍ତ୍ତମାନ ସେ ସୌନ୍ଦର୍ଯ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ରାଜାମୌଲି ଆସି ଚଳଚ୍ଚିତ୍ର ନିର୍ମାଣ କଲେ, ବହୁତ ଖୁସିର କଥା, ଆମ ଜିଲ୍ଲା ପାଇଁ ଗର୍ବର କଥା। କିନ୍ତୁ ସେ ଯିବା ପରେ ଟ୍ୱିଟ୍ କରିଛନ୍ତି, ଅତି ନିନ୍ଦନୀୟ କଥା। ତାଙ୍କର ଯାହା ଅନୁଭୂତି ସେ ନିଶ୍ଚିତ ଭାବରେ ଟ୍ୱିଟ୍ କରିଛନ୍ତି। ପ୍ରାୟ 8-9 ମାସ ହେଲାଣି ଗୋଟେ ନୂଆ ସରକାର ଓଡ଼ିଶାରେ ଗଠନ ହେଇସାରିଛି ଏବଂ ସେ ପରିବେଶର ସୁରକ୍ଷା ପାଇଁ ଚାରିଆଡ଼େ ଡିଣ୍ଡିମ ପିଟୁଛି। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ମଧ୍ୟ ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି ସେମାନେ। ତାକୁ ଆଜି ଅପରିଷ୍କାର ଭାବରେ ଯୋଉ ରହିଛି, ତାକୁ ସେ ପ୍ଲାଷ୍ଟିକ ପଲିଥିନ୍ ବ୍ୟାଗ ଚାରିଆଡ଼େ ପଡ଼ିଛି, ବୋତଲ କାଚ ସବୁ ପଡ଼ିଛି। ଏବଂ ପରିବେଶର ଯଦି ସୁରକ୍ଷା ଆପଣମାନେ କରିପାରୁନାହାନ୍ତି, କାହିଁକି ସେଭଳି ପଦକ୍ଷେପ ନେଉଛନ୍ତି ଆପଣମାନେ ଯେ ଏଇଠି ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ? ଲୋକଙ୍କୁ ଛାଡ଼ି ଦିଅନ୍ତୁ।
ଏସ୍ ଏସ୍ ରାଜାମୌଳି ଭଳି ଜଣେ ୱେଲ୍ ନୋନ୍ ଡାଇରେକ୍ଟର ଯେଉଁ କୋରାପୁଟ ଜିଲ୍ଲାକୁ ଆସିକିରି ଫିଲ୍ମ ସୁଟିଂ କରିବାଟା କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ତାଙ୍କ ସହିତ ଯେଉଁ ଟିମ୍ ଆସିଥିଲେ, ସେମାନେ ବହୁତ ଟାଇମ୍ ଏଠି ସ୍ପେଣ୍ଡ କରୁଛନ୍ତି, ବହୁତ ଦିନ ସେମାନେ ବିତେଇକି ଗୋଟେ ଫିଲ୍ମ ସୁଟିଂରେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଗଲା ସମୟରେ ଗୋଟେ ସେ ଯେଉଁ ଟ୍ୱିଟରରେ ଟ୍ୱିଟ୍ ଯାହା ଆପଣ ମୋତେ ଜଣେଇଲେ କିମ୍ବା ଟ୍ୱିଟରରେ ଯାହା ଆମେ ଦେଖିବାକୁ ପାଉଛୁ, ତ ସେଇଟା ଗୋଟେ ଏଣ୍ଟାୟାର କୋରାପୁଟ ଜିଲ୍ଲା ପାଇଁ ଗୋଟେ ନେଗେଟିଭ୍ ରିମାର୍କ ବୋଲି କୁହାଯିବ। କାହିଁକିନା ଏତେ ବଡ଼ ଏମିନେଣ୍ଟ ପର୍ସନାଲିଟି ଏଠି ଆସିକିରି ଟାଇମ୍ ସ୍ପେଣ୍ଡ କଲା ପରେ ଯଦି ତାଙ୍କ ସାମ୍ନାରେ ଆମେ ଯଦି ପରିବେଶକୁ ଗୋଟେ ଭଲ ଆଟମୋସ୍ଫିୟର ଯୋଗାଇ ପାରୁନେ କିମ୍ବା ତାଙ୍କ ପାଖରେ ଯଦି ନିଜର ଛାପ ଯଦି ଆମେ ଠିକ୍ସେ ରଖିପାରୁନେ, ତାହେଲେ ଏଣ୍ଟାୟାର କୋରାପୁଟ ଜିଲ୍ଲା ପାଇଁ ଏଇଟା ଗୋଟେ ଲଜ୍ଜାର ବିଷୟ। ଟିକେଟ୍ କଲେକ୍ସନ୍ କରୁଛନ୍ତି ଯେଉଁମାନେ ଭିଜିଟର ଆସୁଛନ୍ତି, ବାଇକ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ସେମାନଙ୍କୁ ଯେଉଁ ସେମାନେ ପଇସା କଲେକ୍ସନ୍ କରୁଛନ୍ତି, ହଁ, କଟେଜ ବି ଅଛି। ତ ସେଥିରେ ସେମାନେ କହୁଛନ୍ତି ଏଇ ଯେଉଁ ପଇସା ଆମେ କଲେକ୍ଟ କରୁଛୁ ପର୍ଯ୍ୟାବରଣକୁ ଆମେ ପରିବେଶକୁ ସଫାସୁତୁରା ରଖିବା ପାଇଁ। ଆଉ ଯଦି ସେ ପଇସା ସେମାନେ ସେ ସଫାସୁତୁରା ରଖିବା ପାଇଁ କରୁଛନ୍ତି, ତାହେଲେ ସେ ଜିନିଷ ହେଇପାରୁନାହିଁ। ଯଦି ହେଇନ, ତା ଉପରେ ତଦନ୍ତ ହେବା ଦରକାର, ପ୍ରଶାସନକୁ ତା ଉପରେ ଟିକେ ଷ୍ଟେପ୍ ନେବାକୁ ପଡ଼ିବ।
ଆବର୍ଜନା ରହିଲା, ବଟଲ ଫଟଲ ପକାଇଲେ ଆବର୍ଜନା ହେଉଛି, ସେଟାକୁ ଟିକେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବାବଦରେ ମୁଁ କହିଥିଲି ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କିଛି ଚାଲୁଥିଲା ବହୁତ ଜାଗାରେ, ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ହେଇନାହିଁ। ନିଟ୍ ଆଣ୍ଡ କ୍ଲିନ୍ ରାଜାମୌଲି କହିଲା ପରେ ପ୍ରକୃତରେ ଆମକୁ ସବୁଆଡ଼େ ନିନ୍ଦିତ ହେବାକୁ ପଡ଼ୁଛି। ଆଗାମୀ ଦିନରେ କେମିତି ନିନ୍ଦିତ ନ ହେବ, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ନିଟ୍ ଆଣ୍ଡ କ୍ଲିନ୍କୁ ଯଦି ବହୁତ ଲୋକ ପର୍ଯ୍ୟଟନ ଆସୁଛନ୍ତି, ବୋତଲ ଫୋତଲ ଆଣିକରି ସେଠି ଫିଙ୍ଗି, ମାନେ ଯେତେବେଳେ ଖାଇକରି ୟୁଜ୍ ଅନୟୁଜ୍ ଗୁଡ଼ାକ ଫିଙ୍ଗି ଦେଇକି ପଳାଉଛନ୍ତି, ଯାହାଫଳରେ ସେଠି ଆବର୍ଜନା ବଢ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ।
ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼େଇଛନ୍ତି ରିପୋର୍ଟର ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଗୋଟେ ପଟେ ଦେଓମାଳିକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯେହେତୁ ଏତେ ସୁନ୍ଦର ଜାଗା ଏବଂ ତା ଦୃଶ୍ୟ ସମସ୍ତଙ୍କୁ ମଧ୍ୟ ବେଶ ମୋହିତ କରୁଛି, କିନ୍ତୁ ୟାର ଭିତରେ ଏସ୍ ଏସ୍ ରାଜାମୌଲିଙ୍କର ଯେଉଁ ଟ୍ୱିଟ୍ ତାହା ନିଶ୍ଚିତ ରୂପେ ସମସ୍ତଙ୍କୁ ଓଡ଼ିଶା ମଧ୍ୟ ନିନ୍ଦା ହେବାକୁ ପଡ଼ିଛି, ଯାହା ଆମେ କାଡାମଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ। କାରଣ ବର୍ତ୍ତମାନର ସମୟ ଆସିଛି ସେଠାକାର ଲୋକ ଆହୁରି ଟିକେ ସଚେତନ ହେବେ, କିଭଳି ସେ ଅଞ୍ଚଳ ଟିକେ ସଫାସୁତୁରା ରହିବ ସେ ଦିଗରେ ଧ୍ୟାନ ଦେବେ, ତାହା ହେଉଛି ସବୁଠାରୁ ବଡ଼ କଥା।
ନିଶ୍ଚିତ ଦେଖନ୍ତୁ ସୋନାଲିନୀ, ବିଶେଷ କରି ଓଡ଼ିଶାର ଗର୍ବ ଦେଓମାଳି, କୋରାପୁଟର ଗର୍ବ ଦେଓମାଳି, ଏହାକୁ ନେଇକରି ପୁରା ଜାତୀୟ ସ୍ତରର ନିର୍ମାତା, ଫିଲ୍ମ ନିର୍ମାତା ମଧ୍ୟ ଆସି ଏଠି ଫିଲ୍ମ ନିର୍ମାଣ କରୁଛନ୍ତି, ସୁଟିଂ ମଧ୍ୟ ଚାଲିଥିଲା। ଯିଏକି ସୁପରଷ୍ଟାର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ମଧ୍ୟ ଆସିଥିଲେ। ସେ ଏଇ ଯେଉଁ ଏଠିକାର ଦୃଶ୍ୟ ଦେଖିକରି, ଦେଓମାଳି ତଳମାଳିର ଯେଉଁ ପର୍ବତମାଳା ଦେଖିକରି ବିମୋହିତ ହେଇଥିଲେ, ବିଭୋର ହେଇଥିଲେ ଏବଂ ସେମାନଙ୍କର ମନ ପୁରା ଆନନ୍ଦିତ ହେଇଯାଇଥିଲା, ପ୍ରଶଂସା ମଧ୍ୟ କରିଥିଲେ। ଏହାରି ଭିତରେ ସେ ଯେତେବେଳେ ଦେଓମାଳିରେ ବୁଲୁଥିଲେ, ଦେଖିଲେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ, ଆବର୍ଜନା, ଅଳିଆ ପଡ଼ି ରହିଛି, ବର୍ଜ୍ୟବସ୍ତୁ ପରିଚାଳନା ଫେଲ୍ ହେଇଛି, ଯାହାକୁ ନେଇକି ତାଙ୍କ ମନରେ କଷ୍ଟ ହେଇଛି। ଏତେ ସୁନ୍ଦର ଜାଗାରେ ପରିଚାଳନା, ବର୍ଜ୍ୟବସ୍ତୁ ପରିଚାଳନା ହେଇପାରୁନି, ଯାହାକୁ ନେଇକି ସେ ଫେରିଲା ପରେ ଗୋଟେ ଟ୍ୱିଟ୍ କରିଛନ୍ତି, ଯାହାକି କୋରାପୁଟ ଜିଲ୍ଲା ପାଇଁ ଗୋଟେ ନିଶ୍ଚିତ ଭାବେ ଦୁଃଖର କଥା, ଯେଉଁ ଓଡ଼ିଶା ପାଇଁ ନିନ୍ଦାର କଥା। ଯେହେତୁ ଦେଓମାଳି ଜାଗାରେ ଏ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ତାକୁ ଯେଉଁ ଅଳିଆ ଆବର୍ଜନା ଫିଙ୍ଗୁଛନ୍ତି, ତାକୁ ନେଇକି ଗୋଟେ ପରିଚାଳନା କରିକି ଗୋଟେ ସଠିକ ଢଙ୍ଗରେ ରଖାଯାଇ ପାରୁନି, ଯାହାକୁ ନେଇକି ସେ ଯେଉଁ ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି, ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ସରକାରଙ୍କ। ଯେହେତୁ ପର୍ଯ୍ୟଟନ ବିଭାଗରେ ମଧ୍ୟ ଯାଉଛି, ସେଠି ପୂର୍ବତନ ସରକାର ସେଠି କଟେଜ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୁନ୍ଦର ଭାବେ ଦେଓମାଳିକୁ ପରିଚାଳନା କରୁଥିଲେ, କିନ୍ତୁ ନୂଆ ସରକାର ଆସିଲା ପରେ କେବଳ ଡିମଡିମ ମାରୁଛନ୍ତି ବିକାଶର କଥା ଦେଓମାଳିର, କିନ୍ତୁ ଯେଉଁଠି ଦେଖିବେ ସେଠି ଆବର୍ଜନା ଅଳିଆ ପଡ଼ି ରହିଛି, ଯାହାକୁ ନେଇକି ନିଶ୍ଚିତ ଭାବେ ବାଧିଛି ଏସ୍ ଏସ୍ ରାଜାମୌଳିଙ୍କୁ।
ନିହାତି ରାଜ୍ୟ ସରକାର ଏହାକୁ ଗୁରୁତର ସହିତ ନେବା ଆବଶ୍ୟକତା ରହୁଛି, କାରଣ ଗୋଟେ ପର୍ଯ୍ୟଟନ ସ୍ଥାନ, ଅନେକ ଲୋକ ସେଠାକୁ ବୁଲିବାକୁ ଯାଆନ୍ତି, କିନ୍ତୁ ତାର ସୌନ୍ଦର୍ଯ୍ୟ ଧୀରେ ଧୀରେ କ୍ଷୀଣ ହେବାରେ ଲାଗୁଛି।
ସେ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି ତାଙ୍କ।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ସହିତ ଲାଇଭରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।